ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ଆଜି ପାଇଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିତ୍ଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ଆମର ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ମଧ୍ୟ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ଛୋଟିଆ ସମସ୍ୟା ରହିଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ଯଦି କୌଣସି ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ 06747117346। ଆଉ ଏକ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ 06747117347। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜିର ଜାଣିବାର ବିଷୟ ରହିଛି ଗୃହର ପ୍ରବେଶ ଦ୍ୱାରରେ କ'ଣ ଦୋଷ ରହିଲେ ଘରକୁ ଆସିଥାଏ ବିପଦ, ତା ବିଷୟରେ ଜାଣିବା। ଏବଂ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କଟକ କିଶୋର ନଗରର ପଦ୍ମଲେଖା ମୁଖାର୍ଜୀଙ୍କ ଘରେ କ'ଣ ଥିଲା ବାସ୍ତୁଦୋଷ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ତେଣୁ ପ୍ରଥମେ ଜାଣି ରଖନ୍ତୁ ଗୃହର ପ୍ରବେଶ ଦ୍ୱାର। ପ୍ରକୃତ କଥା ବାସ୍ତୁ ହେଉଛି ଗୃହର ପ୍ରବେଶ ଦ୍ୱାର ପ୍ରଥମ ବାସ୍ତୁ। ଯେପରି ଭାବରେ ଗାଁ ପରିମଳ ଧୋବା ତୁଠରୁ, ସେହିପରି ଘରର ଦୁଆର ମୁହଁ ଯଦି ଠିକ୍ ନଥାଏ ତେବେ ଘରେ ପ୍ରବେଶ କରିବା ଏବଂ ଘରୁ ପ୍ରସ୍ଥାନ ହେବା ବହୁତ ଦୁଃଖଦାୟକ ହୋଇଥାଏ। ତେବେ ଗୃହର ପ୍ରବେଶ ଦ୍ୱାରରେ କ'ଣ ରହିଲେ ଘରକୁ ଆସିଥାଏ ବିପଦ, ଶୁଣନ୍ତୁ। ପ୍ରଥମ କଥା, ଗୃହର ପ୍ରବେଶ ଦ୍ୱାରରେ ସିଡ଼ି ତଳେ ଗଳି ଯାଉଥିଲେ ସମସ୍ୟା ଦେଖାଯାଏ। ଅର୍ଥାତ୍ ସିଡ଼ି ଘର ଥିବ, ତାରି ଉପରେ ତାରି ମେନ୍ ଡୋର୍ ତାରି ଉପରେ ହେଇଥିବ, ମେନ୍ ଡୋର୍ ଉପରେ ସିଡ଼ି ଘର ହିଁ ଥିବ, ଏଇଟା ବଡ଼ ବିପଦକାରକ। ଦ୍ୱିତୀୟ, ଗୃହର ପ୍ରବେଶ ପଥରେ ଯଦି ଆତ ଗଛ, କଇଁଆ ଗଛ ବା ତେନ୍ତୁଳି ଗଛ, ସଜନା ଗଛ, ସାହାଡ଼ା ଗଛ, ବରକୋଳି ଗଛ, ଏହା ଗୃହ ପାଇଁ ଅଶୁଭ ହୋଇଥାଏ। କାହିଁକି ନା ଗୃହର ପ୍ରବେଶ ଦ୍ୱାରରେ ଯଦି ଏ ଗଛ ଥାଏ ଗୃହ ଭେଦ ବୋଲି ବାସ୍ତୁଦୋଷ କୁହାଯାଇଥାଏ। ତୃତୀୟ, ଘର ନିକଟରେ କଣ୍ଟା ଜାତୀୟ ବୃକ୍ଷ, କ୍ଷୀର ଜାତୀୟ ବୃକ୍ଷ ଥିଲେ ଗୃହ ପାଇଁ ବିପଦ ଟାଣି ଆଣିଥାଏ, ମନେ ରଖନ୍ତୁ। ଚତୁର୍ଥ, ଘର ଆଗରେ ଶୁଖିଲା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲେ ବହୁତ ଅଶୁଭ ହୋଇଥାଏ। ବିଶେଷ କରି ଘର ଆଗରେ ଯଦି ମନ୍ଦିର ଥାଏ, ମନ୍ଦିରର ଛାୟା ଯଦି ଘର ଆଗକୁ ପଡ଼ୁଥାଏ, ଘରକୁ ପଡ଼ୁଥାଏ, ତେବେ ମଧ୍ୟ ବାସ୍ତୁଦୋଷ ଦେଖାଦେଇଥାଏ। ଘର ସାମ୍ନାରେ ଅଳିଆ ଆବର୍ଜନା, ଗନ୍ଧଯୁକ୍ତ ପଦାର୍ଥ ଘର ପାଇଁ ବହୁତ ଅଶୁଭ କାରକ ହୋଇଥାଏ। ସେଥିପାଇଁ ସକାଳୁ ଉଠି ଘର ଆଗଟାକୁ ସଫା କରିଦେବା ହେଉଛି ନିତ୍ୟାନ୍ତ କର୍ତ୍ତବ୍ୟ ଘରକର୍ତ୍ତାର, ଗୃହକର୍ତ୍ତାର। ଘରର ମୁଖ୍ୟ ଦ୍ୱାରର ଉଚ୍ଚତା ଯେତିକି ରହିବ, ଅନ୍ୟ ଦ୍ୱାର ମଧ୍ୟ ସେତିକି ଉଚ୍ଚତା ରହିବା ଆବଶ୍ୟକ। ସପ୍ତମ କଥା ଶୁଣନ୍ତୁ, ଘରର ମୁଖ୍ୟ ଦ୍ୱାର ସହ ଅନ୍ୟ କୋଠରୀର ଦ୍ୱାର ଗୋଟିଏ ସରଳ ରେଖାରେ ଯଦି ରହିଥାଏ ତାହା ଅଶୁଭ ହୋଇଥାଏ ଏବଂ ଅର୍ଥ ଆସିଲେ ଯେତିକି ଆସିବ ଅଣ୍ଟି ନଥାଏ। ତେଣୁ ସେସବୁ ବିଷୟରେ ଧ୍ୟାନ ଦେବା ଉଚିତ, କାରଣ ଏଇଭଳି ଭାବରେ ଯଦି ଘରର ଦ୍ୱାରକୁ ରଖାଯାଏ ଘରକୁ ବିପଦ ଟାଣି ଆଣିଥାଏ। ଦର୍ଶକ ବନ୍ଧୁ, ଏ ତ ଶୁଣିଲେ ପ୍ରବେଶ ଦ୍ୱାରର କ'ଣ ଦୋଷ ରହିଥାଏ। ଏବେ ଆସନ୍ତୁ ଦେଖିବା, ଜଣେ କଲର ଅପେକ୍ଷା କରିଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି, ବାସ୍ତୁଜନିତ ସମସ୍ୟା, ସେ ବିଷୟରେ ଜାଣିବା। ହ୍ୟାଲୋ।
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 ମୁଁ କଙ୍କଣ କୁମାର ରାୟ, ବିଶ୍ୱନାଥପୁର କଳାହାଣ୍ଡିରୁ କହୁଥିଲି।
କଳାହାଣ୍ଡିରୁ। ଆଚ୍ଛା ରାୟ ବାବୁ, କୁହନ୍ତୁ କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ଦେଖାଯାଉଛି?
ମୋ ଘରଟା ଉତ୍ତର ମୁହାଁ ଘର।
ଉତ୍ତର ମୁହାଁ ଘର, ଠିକ ଅଛି।
ଉତ୍ତର ମୁହାଁ, କିନ୍ତୁ ଟିକେ 15 ଡିଗ୍ରୀ ପୂର୍ବକୁ କଣେଇକି ଅଛି, 15 ଡିଗ୍ରୀ ଅଛି।
15 ଡିଗ୍ରୀ ପୂର୍ବକୁ ରହିଛି?
ହଁ।
ପୂର୍ବ ଆଡ଼କୁ ମାଡ଼ି ଯାଇଛି?
ହଁ, ଟିକେ, ହଁ, ମାଡ଼ିକି ଅଛି।
ଆଚ୍ଛା, ତାହେଲେ କ'ଣ କରିବା? ଆପଣ କ'ଣ ଅସୁବିଧା ଦେଖାଯାଉଛି?
ମୋ ଝିଅ ଏଥର ଏଇ ଗତ ଥର ଦେଲା, ମେଡିକାଲ ଏଣ୍ଟ୍ରାନ୍ସ ଦେଇଥିଲା, ସକ୍ସେସ୍ ହେଇନି, ଏ ବର୍ଷ ଦଉଛି ସିଏ।
ଦେଖନ୍ତୁ, ଘର ସହିତ ପୂର୍ବ ଦିଗକୁ ଯଦି ମାଡ଼ି ଯାଇଛି ବି, ଯଦି କୌଣସି ବାସ୍ତୁ ଦୋଷ, କାରଣ ମେନ୍ ହେଉଛି ଡୋର୍। ତେଣୁ ମେନ୍ ଡୋର୍ ଯେତେବେଳେ ଆପଣ କରିବେ, ଆମର ଗୋଟେ ଗୃହର ବନ୍ଧ ଅଛି ଏବଂ କେତେ ସେଇ ଭାଗଟାକୁ ସେଇ ଭାଗରେ ପକାଇ ଯଦି ଡୋର୍ କରା ନଯାଏ ତେବେ ବାସ୍ତୁଦୋଷ ସାମାନ୍ୟ ଦେଖାଦେଇଥାଏ। ତେଣୁ ଗୋଟିଏ କାମ କରନ୍ତୁ, ଗୃହର ସାମ୍ନାରେ ଗୋଟେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତିଦିନ ଯେତେବେଳେ ଧୂପ ଦେଉଛନ୍ତି ସୂର୍ଯ୍ୟ ଯନ୍ତ୍ର ସାମ୍ନାରେ ଟିକେ ଧୂପ ଦେଇଦିଅନ୍ତୁ।
ଏବଂ ସୂର୍ଯ୍ୟ ମହାଗ୍ରହଙ୍କର ରୋଷଣୀ ଯେତେବେଳେ ଘର ପ୍ରକାଶ ଠିକ୍ ଭାବରେ ଆସିବ, ଜାଣିବେ ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ନାହିଁ। ଏବେ ଦେଖିବା ଆଉ ଜଣେ କଲର କ'ଣ କହୁଛନ୍ତି। ହ୍ୟାଲୋ।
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 ହଁ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ମିନତୀ ବେହେରା କାକଟପୁରରୁ କହୁଥିଲି।
ଆଚ୍ଛା ମିନତୀ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ଘରେ ଦୋଷ କୁହନ୍ତୁ।
ଲାଟିନ୍ ସୁବିଧା କରିବା ପାଇଁ ଚାହୁଁଛି।
ଲାଟିନ୍, ଆଚ୍ଛା।
ଉତ୍ତର ପଶ୍ଚିମ କୋଣ।
ଆଚ୍ଛା।
କଲେ ଟିକେ ଯଦି ଗୋଚର ମାଡ଼ିଯାଏ କଣ କ୍ଷତି ହେବ କି?
କୁଆଡ଼େ ମାଡ଼ିଯାଏ?
ଗୋଚରକୁ।
ଗୋଚରକୁ?
ଆଜ୍ଞା।
ଦେଖନ୍ତୁ, ଗୋଚର ମାନେ କ'ଣ? ଯେଉଁଠି ଗୋରୁ ଚରିବା ପାଇଁ ଥାନ୍ତି। ତେଣୁ ଗୋରୁମାନଙ୍କର
ଗୋରୁ ଚରୁନାହାନ୍ତି, ଲୋକ ଯିବା ଆସିବା କରୁଛନ୍ତି।
ସେ ଯାହା ବି ହଉ, ଦେଖନ୍ତୁ, ଆମେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି ଗୋଚର ଜମିକି ମାଡ଼ି ବସିଛେ। ତେଣୁ ଗୋମାତାର ଯେତେବେଳେ ରକ୍ଷା ହେଉନାହିଁ, ଜାଣିବେ ଧର୍ମର ରକ୍ଷା ନାହିଁ। ତେଣୁ ବାସ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ ରହିବ। ଗୋଚରକୁ କେବେ ବି ମାଡ଼ନ୍ତୁ ନାହିଁ। ଆପଣଙ୍କ ଘର ଭିତରେ ଯଦି କରିବା ପାଇଁ ଚାହୁଁଛନ୍ତି ବା ନିଜ ବାଉଣ୍ଡ୍ରି ଭିତରେ କରନ୍ତୁ ଏବଂ ପଶ୍ଚିମ ଆଡ଼କୁ କରନ୍ତୁ ବା ପାଖରେ ଉତ୍ତର ପଶ୍ଚିମ ଏକ୍ଜାକ୍ଟ କୋଣରେ ନ କରି ଟିକେ ପଶ୍ଚିମ ଆଡ଼କୁ କରନ୍ତୁ ବା ଦକ୍ଷିଣ ପଶ୍ଚିମର ଟିକେ ଭାଗକୁ ଛାଡ଼ିକି କରନ୍ତୁ, ନିଶ୍ଚୟ ଭାବରେ ଭଲ ହେବ। କେବେ ବି ଗୋଚର ମାଡ଼ି ବସନ୍ତୁ, ଅନ୍ୟର ଜମିକି ମାଡ଼ି ବସୁନାହାନ୍ତି, ମାଡ଼ି ବସନ୍ତୁ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ବାସ୍ତୁ ଦୋଷ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି କୁହନ୍ତୁ।
ମୁଁ ରାହାସ କହୁଛି ଭୁବନେଶ୍ୱର।
ହଁ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଘରର ଦୋଷ?
ହଁ, ମୁଁ ଜାଣିବାକୁ ଚାହୁଁଛି, ମୋର ଠାକୁର ଘରଟା ବାଥରୁମ କାନ୍ଥକୁ ଲାଗିକି ଅଛି, କମନ କାନ୍ଥଟା ରହିଛି।
କମନ କାନ୍ଥ ରହିଯାଇଛି।
ହଁ, ବହୁତ ଲୋକ କହୁଛନ୍ତି ଏଇଟା ଠିକ ନୁହେଁ। ମୁଁ ସେ ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ଉପର ଘରର ଉପରେ ଗୋଟିଏ ଘର ରୁମ୍ କରିଛି, ଏ ଠାକୁର ଘରଟାକୁ ସେଇଠି ଉଠେଇଦେବି?
ଦେଖନ୍ତୁ, ଘରର ଉପରେ ଯଦି ଠାକୁର ଘର ବି କରନ୍ତି ତାହା ମଧ୍ୟ ବାସ୍ତୁଜନିତ ସମସ୍ୟା ଦେଇଥାଏ। ଆଗେ ତ ଉପର ଘର ଏତେ ନଥିଲା। କାହିଁକି ନା ଆପଣ ଘରେ ଯେତେବେଳେ କୌଣସି ରୋଷେଇ କରିବେ, କୌଣସି ଆମିଷ ଇଏ ଆଦି କରିବେ, କୌଣସି ଖାଦ୍ୟ ରନ୍ଧନ କରିବେ, ତାର ଯେଉଁ ବାସ୍ନା ବା ସୁଗନ୍ଧଟା ସେ ଉପରକୁ ଯାଇଥାଏ। ତେଣୁ ଠାକୁର ଘର ସାଧାରଣତଃ ନିଚରେ ରହିଥାଏ। ଯଦି ବି କରୁଛନ୍ତି କିଛି ଅସୁବିଧା ନାହିଁ ଯଦି ଐଶାନ୍ୟ କୋଣରେ, କିନ୍ତୁ ବାସ୍ତୁଜନିତ ଦୋଷ ହେଉଛି ଯଦି ଠାକୁର ଘର ସହିତ ପାଇଖାନା ଘର ଲିଙ୍କ ହେଇଯାଏ, ସୁନିଶ୍ଚିତ ଭାବରେ ଏକ ଚାଣ୍ଡାଳ ଦୋଷ ଦେଖା ଦେଇଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହୋଇଥାନ୍ତି ଏବଂ ମନ ଅଶାନ୍ତ ରହିଥାଏ। ତେଣୁ ଗୋଟିଏ କାମ କରିପାରିବେ ଆପଣ, ଯଦି ଠାକୁର ଘର ଆପଣ ୟେଲୋ ପେଣ୍ଟ କରିଦିଅନ୍ତୁ, ୟେଲୋ ପେଣ୍ଟ କରିଦିଅନ୍ତୁ ଏବଂ ବୃହସ୍ପତିଙ୍କର ଯନ୍ତ୍ର ଠାକୁରଙ୍କ ଘରେ ରଖି ପୂଜା କରନ୍ତୁ, ସୁନିଶ୍ଚିତ ଭାବରେ ଶୁଭ ଫଳ ଦେବ ଏବଂ ବାସ୍ତୁଜନିତ ସମସ୍ୟାର ମଧ୍ୟ ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଟିଟିଲାଗଡ଼ରୁ ସୁଜାତା କହୁଥିଲି।
ଆଜ୍ଞା।
ଆମେ ଗୋଟେ ଘର କରିଛୁ, ଉତ୍ତର ମୁହାଁ ଘର।
ଆଚ୍ଛା।
ସେଇଟା ପାହାଚ କରାହେଇଥିଲା, ମାନେ ଉତ୍ତର ଦିଗକୁ ଆମେ ଦୁଇଟା ଡୋର କରିଛୁ, ଗୋଟେ ହେଉଛି ସିଟ୍ ଆଉଟ୍ ରୁମ୍ର, ଆଉ ଗୋଟେ କରିଥିଲି ଯୋଉ ପାହାଚ ଘର ପାଇଁ।
ନାଇଁ, ଆପଣଙ୍କର ଉତ୍ତର ମୁହାଁ ଯୋଉ ଘର ଅଛି ସେଠି ଦୁଇଟା ଡୋର କରିଛନ୍ତି?
ହଁ ସାର୍, କାହିଁକି ନା ଉପରକୁ ଯୋଉ ଘରଟା ନେକ୍ସଟ କରାଯିବ, ଭଡା ପରପୋଜ ପାଇଁ ମୁଁ କରିଥିଲି।
ଆଉ ଉତ୍ତର ପୂର୍ବ ଦିଗରେ ଗୋଟେ କରିଛନ୍ତି, ଆଉ କୋଉଠି କରିଛନ୍ତି? ଦକ୍ଷିଣ ପୂର୍ବରେ?
ପୂର୍ବ ନାହିଁ ସାର୍, ଉତ୍ତର ଦିଗରେ ଏଇଟା ଦୁଇଟା ହେଇଛି, ସିଟ୍ ଆଉଟ୍ ରୁମ୍ ପାଇଁ ଗୋଟେ, ଆଉ ଗୋଟେ ପାହାଚ ଘର ପାଇଁ କରିଥିଲି।
ନାଇଁ, ଆପଣଙ୍କ ମେନ୍ ଡୋର କୋଉଠି କରିଛନ୍ତି?
ମେନ୍ ଡୋରଟା ଉତ୍ତର ଦିଗରେ ଏଇଟା ଅଛି।
ମେନ୍ ଡୋର ଯେତେବେଳେ କରିବେ ଗୋଟିଏ ହିଁ ମେନ୍ ଡୋର ରହିଥାଏ, ଦୁଇଟା ଡୋର ସାଧାରଣତଃ ବାସ୍ତୁଜନିତ ଦୋଷ ଦେଖା ଦେଇଥାଏ। ତେଣୁ ଡୋରଟା ହେଉଛି, ଆମେ ପ୍ରଥମରୁ କହିଦେଲୁ ଯେ ଯେତେବେଳେ ପ୍ରବେଶ ଦ୍ୱାରଟା ପ୍ରଥମେ ଭଲ ହେବା ଦରକାର। ସେଥିପାଇଁ ପ୍ରବେଶ ଦ୍ୱାର ଯେଉଁଟା ମେନ୍ ଡୋର ଅଛି ସେ ଦ୍ୱାରଟାକୁ ଆପଣ ସଜେଇ ଦିଅନ୍ତୁ, ଲତାର ଚିତ୍ର କରନ୍ତୁ ଏବଂ ସ୍ୱସ୍ତିକର ଚିହ୍ନ ଦିଅନ୍ତୁ, ଲାଲରେ ସ୍ୱସ୍ତିକର ଚିହ୍ନ ଦିଅନ୍ତୁ ଏବଂ ତାହା ସହିତ ଓମ୍ର ଚିହ୍ନ ମଧ୍ୟ ଦିଅନ୍ତୁ। ଏଭଳି ଭାବରେ କଲେ ଯଦି ଘରର ଦ୍ୱାର ସଜା ହୋଇଥାଏ, ଯଦି ଯାହାର ମୁଖ ବହୁତ ବଢ଼ିଆ ଦେଖାଯାଉଥାଏ, ସବୁବେଳେ ହସ ହସ ମୁହଁ ଦେଖାଯାଉଥାଏ, ତାକୁ କୌଣସି ରୋଗ ହୋଇନଥାଏ ଏବଂ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେଣୁ ଘରଟା ଯେତେବେଳେ କରିବେ ପ୍ରଥମ ମେନ୍ ଡୋର୍ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବେ ଦେଖିବା ଆଉ ଜଣେ ଦର୍ଶକ କ'ଣ କହୁଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର୍ ଅମ୍ଲାନ କହୁଥିଲି ଚାରିଛକରୁ ଆଜ୍ଞା।
ଆଜ୍ଞା, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା କୁହନ୍ତୁ।
ଆଜ୍ଞା, ମୋର ଯୋଉ ଏଣ୍ଟ୍ରାନ୍ସ ଦ୍ୱାରଟା ଅଛି ସେଇଟା ଆଜ୍ଞା ସିଢି, ମାନେ ସିଢି ତଳେ ଅଛି।
ସିଢ଼ି ତଳେ ରହିଯାଇଛି?
ଆଜ୍ଞା, ଆପଣ ଯୋଉଟା ଏବେ କହୁଥିଲେ।
ଠିକ୍ ଅଛି। ତେଣୁ ସିଢ଼ି ତଳେ ରଖିବା ହେଉଛି ବାସ୍ତୁ ଦୋଷ। କାରଣ ସିଢ଼ି ଯେତେବେଳେ ସିଢ଼ିର କାମ ହେଉଛି ଆପଣ ତା ଉପରେ ଚାଲି ଚାଲି ପାଦ ପକେଇ ପକେଇ ଯିବେ। ତେଣୁ ଘରର ଡୋର ହେଉଛି ମୁଖ ବା ମୁଣ୍ଡ, ତେଣୁ ମେନ୍ ଜିନିଷ ମୁଣ୍ଡ ଉପରେ ଯଦି ସବୁବେଳେ ଠକ୍ ଠକ୍ ଆବାଜ ହେବ, ତେଣୁ ଆପଣ କେମିତି ରହିବେ? ତେଣୁ କ'ଣ ପାଇଁ ତାର କ'ଣ ପ୍ରତିକାର କରିବେ? ଗୋଟିଏ କାମ କରନ୍ତୁ, ମୁଁ ଗୋଟିଏ ଛୋଟ ପ୍ରତିକାର କହିଦେଉଛି, ତାହା ତ କେବେ ବି ବାସ୍ତୁସମ୍ମତ ନୁହେଁ, ତଥାପି ପ୍ରତିକାର ବା ଉପଚାର ଦ୍ୱାରା କିଛି ଲାଘବ ହୋଇପାରିବ। ଯଦି ପାରୁଛନ୍ତି ତାହେଲେ ଘରର ଡୋରରେ ଏକ ରଖିଦିଅନ୍ତୁ, ଘରର ଯେଉଁ ଡୋର୍ ରହିଛି ଏକ ରାହୁ ମୁଖର ଚିତ୍ର ରହିଛି, ରାହୁ ମୁଖକୁ ସେଠି ସ୍ଥାପନ କରିଦିଅନ୍ତୁ ଏବଂ ଦେଖନ୍ତୁ କିଛି ଦିନ ପରେ ଆପଣଙ୍କୁ କିପରି ଭାବରେ ଲାଗୁଛି, ଆପଣଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ଏବେ ଆସନ୍ତୁ ଦେଖିବା ଆଉ ଜଣେ କଲର କ'ଣ କହୁଛନ୍ତି। ହ୍ୟାଲୋ।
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 ହଁ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର। କ'ଣ
ସାର୍, ଆମ ଠାକୁରର ଦ୍ୱାରଟା ମୁହଁଟା ହେଇଛି ପୂର୍ବ ଦିଗକୁ।
ପୂର୍ବକୁ ମୁହଁ କରିଛନ୍ତି?
ଆଜ୍ଞା।
ନାଇଁ, ଆପଣ ବସୁଛନ୍ତି କୁଆଡ଼କୁ ମୁହଁ କରି?
ସାର୍ କ'ଣ?
ମ୍ୟାଡ଼ାମ, ଆପଣ କିଏ କହୁଛନ୍ତି କହିଲେ, ନାଁଟା ଟିକେ କୁହନ୍ତୁ।
ମୁଁ ନଳିନୀ ପ୍ରଭା ସ୍ୱାଇଁ।
ନଳିନୀ ପ୍ରଭା ମ୍ୟାଡ଼ାମ, ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଆପଣ ଟିଭି ଭଲ୍ୟୁମ୍ ମୋତେ ଶୁଭା, ହଁ, କମ୍ କର। ଏବେ ପଚାରନ୍ତୁ। ହଁ।
ସାର୍, ଆମ ଠାକୁରର ମୁହଁଟା ପୂର୍ବ ଦିଗକୁ ହେଇଛି।
ପୂର୍ବ ଦିଗକୁ ହେଇଛି। ଆପଣ ଯେତେବେଳେ ପୂଜା କରୁଛନ୍ତି ପଶ୍ଚିମ ଆଡ଼କୁ ମୁହଁ କରି ବସୁଛନ୍ତି?
ଆଜ୍ଞା।
କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ହେଲା?
ସେ ପ୍ରାୟ ଲୋକ କହୁଛନ୍ତି ପଣ୍ଡିତ ବ୍ରାହ୍ମଣ ଆସୁଛନ୍ତି, ଏମିତି ଠାକୁର ରୁହନ୍ତିନି।
ଦେଖନ୍ତୁ, ମୁଁ କହିଦେଉଛି, ପୂର୍ବରେ ସୂର୍ଯ୍ୟ ଉଦୟ ହେଉଛନ୍ତି ମେନ୍ ଠାକୁର ଏବଂ ପଶ୍ଚିମରେ ମଧ୍ୟ ଅସ୍ତ ହେଉଛନ୍ତି। ତେଣୁ ଅସ୍ତ ସମୟରେ ଆପଣ ମଧ୍ୟ ପଶ୍ଚିମକୁ, କାରଣ ଭଗବାନଙ୍କର ସାକ୍ଷାତ ଅବତାର ହେଉଛନ୍ତି ସୂର୍ଯ୍ୟ। ତେଣୁ ଉଦୟ ହେଉଛନ୍ତି ସୂର୍ଯ୍ୟ ପୂର୍ବରେ, ଅସ୍ତ ହେଉଛନ୍ତି ପଶ୍ଚିମରେ। ତେଣୁ ପଶ୍ଚିମକୁ ସନ୍ଧ୍ୟାବେଳେ ଆପଣ ଆଳତି କଲେ ବହୁତ ଶୁଭ, କିଛି ଅସୁବିଧା ନାହିଁ। ଉତ୍ତରକୁ ମଧ୍ୟ ଯଦି ରହନ୍ତି ବି ଉତ୍ତର ବହୁତ ଶୁଭ, କେବଳ ଦକ୍ଷିଣ ମୁଖା ହେଉଛି ଅସୁବିଧା। ତେଣୁ ଆପଣ ଚାଲିଛି ଏଭଳି ଭାବରେ ଚାଲୁ, କିନ୍ତୁ ସନ୍ଧ୍ୟାବେଳେ ଟିକେ ଆଳତି କରନ୍ତୁ, କର୍ପୂର ଆଳତି କରନ୍ତୁ। ଘରର ସମସ୍ତ ବାସ୍ତୁ ସମସ୍ୟା ଆପଣ ଯଦି ମନ ଭିତରେ ଭାବନା ରହିଛି ତାର ସମାଧାନ ହେବ।
ଆପଣମାନଙ୍କର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଏବଂ ଆମର ଦାୟିତ୍ୱ ଆମକୁ ଟାଣି ଆଣିଛି କଟକ କିଶୋରନଗର ସ୍ଥିତ ନାୟକ ସାହିକୁ ପଦ୍ମଲତା ମୁଖାର୍ଜୀଙ୍କ ଘରକୁ। ପଦ୍ମଲତା ମୁଖାର୍ଜୀ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଅନୁଭବ କଲେ ତାଙ୍କର ଘରେ କିଛି ବାସ୍ତୁ ସମସ୍ୟା ରହିଛି। କ'ଣ ରହିଛି ସେଇ ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ବାସ୍ତୁ ସମସ୍ୟା କ'ଣ ଟିକେ ମାନେ ଅଭାବ ଅନଟନ, ସବୁବେଳେ ଅଶାନ୍ତି ଏମିତି ରହିଛି।
ଘରେ ଅଶାନ୍ତି ରହିଛି, ଅଭାବ ଅନଟନ ଦେଖାଯାଉଛି।
ସେଇଥିପାଇଁ।
ତ ଚାଲନ୍ତୁ ଦେଖିବା କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଆପଣଙ୍କ ଠାକୁର ଘରକୁ। ଠାକୁର ଘରେ କ'ଣ ଏନର୍ଜି ରହିଛି ଦେଖନ୍ତୁ। ଆପଣଙ୍କର ଯେଉଁ ଆମେ ଠାକୁର ଘରକୁ ଦେଖିଲେ, ଆପଣ ଏତେ ଫଟୋ ରଖିଛନ୍ତି ଏବଂ ବହୁତ ଫଟୋ ନଷ୍ଟ ହୋଇଯାଇଛି ଅଲରେଡ଼ି। ଆମେ ଯଦି ଦେଖିବା ଏଇଠି ମା ଶାରଳାଙ୍କର ଫଟୋ, ଏଇଠି ଶିବ ମାଙ୍କର ରହିଛି, ଏ ଫଟୋଟା ହେଉଛି ସମଲେଶ୍ୱରୀଙ୍କର, ଏଇଠି ସାଇବାବାଙ୍କର।
ହଁ।
ଏସବୁ ଫଟୋ ମିଶେଇ ମାସେଇ ରଖିଛନ୍ତି ଏବଂ ବହୁତ ଫଟୋ ଏଠୁ ନଷ୍ଟ ହେଇଗଲାଣି, ଯେଉଁଟା ଏନର୍ଜି ଆଉ ଦଉନି। ଏବଂ ଠାକୁର ଘରକୁ ଏଭଳି ଭାବରେ ରଖିଛନ୍ତି, ଐଶାନ୍ୟ କୋଣକୁ ପୁରା ଭାରି କରିଦେଇଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଆପଣ ଏତେ ଫଟୋ, ଶହ ଶହ ଫଟୋ ରଖିଛନ୍ତି, ଯଦି ଘରକୁ ଦେଖିବା ପୁରା ଶହ ଶହ ଫଟୋ ଠାକୁରଙ୍କର ରଖିଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଆପଣ ଆପଣଙ୍କର ଇଷ୍ଟ ଦେବ ରଖନ୍ତୁ, ଦୁର୍ଗା ମାଧବ ରଖନ୍ତୁ, ଯନ୍ତ୍ର ରଖିଛନ୍ତି, ଏସବୁ ଜିନିଷ ଠିକ୍ ଅଛି, କିନ୍ତୁ ଏତେ ଗୁଡ଼ା ଫଟୋ ରଖିଛନ୍ତି ଏବଂ ନଷ୍ଟ ହେଇଗଲାଣି।
ନଷ୍ଟ ବାହାର କରିଦେବି ଆଉ।
ହଁ, ଯେଉଁ ଫଟୋ ଗୁଡ଼ାକ ଖରାପ ହେଇଯାଇଛି ସେ ଫଟୋକୁ ବାହାର କରିଦିଅନ୍ତୁ। ଏବଂ ଏଇଠି ଯେଉଁ ପିଣ୍ଡି କରିଛନ୍ତି, ଐଶାନ୍ୟ କୋଣ ଭାରି ହେଇଛି, କାଠର ବିମାନରେ ଠାକୁର ରହିବେ। ଆପଣ ସିମେଣ୍ଟର ଆସ୍ଥାନ କରିକି ଭାରି କରିଦେଲେ, ଯାହା ଆପଣଙ୍କ ପାଇଁ ସମସ୍ୟା। ଦର୍ଶକ ବନ୍ଧୁ, ମୁଁ ଆଗରୁ ବି କହି ଆସିଛି, ଆଜି ବି କହୁଛି, ଐଶାନ୍ୟ କୋଣକୁ ସିମେଣ୍ଟ ହଉ କିମ୍ବା ମାର୍ବଲ ହଉ କେବେ ହେଲେ ଭାରି କରନ୍ତୁନି, ଯାହା ମାନସିକ ସ୍ଥିତିରେ ସମସ୍ୟା ଆଣିବ ଏବଂ ମାନସିକ ସ୍ଥିତିକୁ ବାରମ୍ବାର ଖରାପ କରିବ। ତେଣୁ ଠାକୁରଙ୍କୁ ଯେତେବେଳେ ବସଉଛନ୍ତି ସୁନ୍ଦର ଆସନରେ କାଠର ଆସନ ପ୍ରସ୍ତୁତ କରିକି ବସାନ୍ତୁ, ନହେଲେ ଆପଣ ପିତ୍ତଳର ସିଂହାସନ କରେଇ ପାରିବେ, ଯାହା ଶୁଭ ହେବ, କିମ୍ବା ବ୍ରାସର ମଧ୍ୟ ଆପଣ କରେଇ ପାରିବେ, ଯାହା ମଧ୍ୟ ଶୁଭ ରହିବ। କିନ୍ତୁ ଆପଣ ଏମିତି ଭାରି କରିକିରି କେବେ ହେଲେ କରନ୍ତୁନି, ଯାହା ସମସ୍ୟା ଆଣିବ। ଏଇଠି ଯଦି ଦେଖିବା ଆପଣଙ୍କର ଘରର ଉତ୍ତର ଭାଗରେ, ଐଶାନ୍ୟ କୋଣର ଉତ୍ତର ଭାଗରେ ସିଡ଼ି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ସିଢ଼ିଟି ବାମାବର୍ତ୍ତୀ ରହିଛି, ସିଢ଼ି ସବୁବେଳେ ଦକ୍ଷିଣାବର୍ତ୍ତୀ ରହିବା ଦରକାର।
ଏବଂ ସିଡ଼ିର ପାହାଚ 19, 21, 23 ଏଇଭଳି ରହିବା ଦରକାର।
ଏଇଟା 19 ଅଛି। ଏଇଟା 19 ଅଛି।
19 ଅଛି, ପାହାଚ ଠିକ୍ ଅଛି, କିନ୍ତୁ ବାମାବର୍ତ୍ତୀ ଅଛି ଏବଂ ଉତ୍ତର ଭାଗରେ ରହିଛି ସିଡ଼ିଟି, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣ ଯେମିତି କହିଲେ ଘର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ହେଇପାରୁନି ଏବଂ ବାରମ୍ବାର ସମ୍ପର୍କରେ ସମସ୍ୟା ଆସୁଛି, ତାହା ହିଁ ହେଉଛି ମୁଖ୍ୟ କାରଣ। ତେବେ ଚାଲନ୍ତୁ ଅନ୍ୟ ଗୁଡ଼ାକ ଦେଖିନେବା। ଏଇଠି ପାଖାପାଖି 50% ଏନର୍ଜି ଅଛି, ଚଳିବ, ଏ ଠିକ୍ ଅଛି। ଆଲମିରା ମଧ୍ୟ ଠିକ୍ ରହିଛି, ଆଉ ଏସବୁ ଠିକ୍ ଅଛି।
ଡ୍ରେସିଂ ଟେବୁଲଟା ଠିକ୍ ଅଛି।
ଡ୍ରେସିଂ ଟେବୁଲ ମଧ୍ୟ ପୂର୍ବ ଭାଗରେ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ ରୁମ୍ରେ ଠିକ୍ ଅଛି, କିନ୍ତୁ ଜିନିଷ ରହିଛି ଯେଉଁ, ତାକୁ ଟିକେ ସଜାଡ଼ିକି ଆଉ ଟିକେ ରଖିଲେ ଠିକ୍ ରହିବ। ଏଇ ରୁମ୍ଟି ଠିକ୍ ନାହିଁ।
ଠିକ୍ ନାହିଁ।
ଏଇ ରୁମ୍ରେ ଯେମିତି ଆସବାସପତ୍ର ରହିଛି, ଜିନିଷପତ୍ର ରହିଛି, ଯାହାକି ଏନର୍ଜି ଲେବୁଲ୍ ଖରାପ ହେଇଛି, ତାକୁ ଟିକେ ସଫା କରି ସଜାଡ଼ିକି ରଖିବେ, ତାହେଲେ ଏ ଏନର୍ଜି ଲେବୁଲ୍ ଠିକ୍ ହେଇଯିବ।
ଗଡ଼ରେଜ ଠିକ୍ ଅଛି।
ଏବଂ ଗଡରେଜଟାକୁ ଯଦି ଦେଖିବା, ଗଡରେଜଟା ମୁଣ୍ଡ ଉପରେ ରହିଯାଉଛି, ଯେଉଁଟା ମୁଣ୍ଡ ଉପରେ ଭାରି ଜିନିଷ ରହିବା କଥା ନୁହଁ ଏବଂ ପୂର୍ବ ଭାଗକୁ ଆଡ଼କୁ ରହିଯାଉଛି। ତାକୁ ଆପଣ ଦକ୍ଷିଣ ପଶ୍ଚିମରେ ଯଦି ରଖିବେ, ତାହେଲେ ସେପଟେ ରଖିଲେ ସେଇଟା ଠିକ୍ ହେବ।
ସେପଟେ ରଖିଲେ ଗଡ଼ରେଜ ହେବ। ଡ୍ରେସିଂ ଟେବୁଲ ଠିକ୍ ଅଛି।
ଡ୍ରେସିଂ ଟେବୁଲ ଠିକ୍ ଅଛି, ଡ୍ରେସିଂ ଟେବୁଲରେ କିଛି ଅସୁବିଧା ନାହିଁ।
ଖଟ ପଡ଼ିବା ଠିକ୍ ଅଛି।
ଖଟ ପଡ଼ିବ, କିନ୍ତୁ ଖଟଟା ଲାଗିକିରି ରହିଛି କାନ୍ଥକୁ, ଟିକେ କାନ୍ଥରୁ ଛଡ଼େଇ ଦେବେ, ତାହେଲେ ଠିକ୍ ରହିବ।
ଏଇ ଘରେ ମଉସା ରୁହନ୍ତି, ମୋତେ ଛାଡ଼ି ଦେଇକି ଯାଇଛନ୍ତି ଏ ରୁମ୍ଟି ଆଉ।
ସେଥିରେ ଆପଣ ବହୁତ ବଡ଼ ପକେଇଛନ୍ତି ବେଡ୍, ଯେଉଁଟା ତାଜା ତଳେ ରହୁଛି, ଯାହାକି ଦେହ ଖରାପ ହେବ। ଏଇ ଯେଉଁ ତାଜା ତଳକୁ ବେଡ୍ ରହୁଛି, ଯଦି ଛୋଟ ବେଡ୍ ପକେଇକିରି ଆପଣ ଶୁଅନ୍ତି, ତାହେଲେ କୌଣସି ସମସ୍ୟା ହେବନି, ଆପଣ ଶାନ୍ତିରେ ଶୋଇପାରିବେ।
ମୋ ଦେହ ତ ସବୁବେଳେ ଖରାପ, ମୋ ଦେହ ତ ସବୁବେଳେ ଖରାପ, ମୁଣ୍ଡ ବୁଲଉଛି, ଛାତି ମାରୁଛି, ପେଟ କଣ ହେଉଛି।
ଆପଣଙ୍କ ଦେହ ଖରାପ ହେଉଛି? କ'ଣ ଖରାପ ହେଉଛି? ଆପଣ ଯଦି ଆ ତଳେ ଶୋଇବେ ତ ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ଏ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆ ତଳେ ଆପଣ ଶୁଅନ୍ତୁନି, ଆପଣ ସେକରୁ ଶୁଅନ୍ତୁ ଏବଂ ଛୋଟ ଖଟ ପକାନ୍ତୁ।
ହଉ ହଉ ହଉ,
ଏଇଟା ଠିକ୍ ରହିଛି, ରୋଷେଇ ଘର ଠିକ୍ ଅଛି, କୌଣସି
ଠିକ୍ ଅଛି। ଆଉ ଏଇ ଗଳିଟାରେ ରଖିଥିଲି, ଏ ଗଳିଟା ମାନେ ଏମିତି ରାତିରେ ଛୁଆ ପିଲାମାନେ ଉଠିଲେ କ'ଣ କେଜାଣି।
ନା, ଏଇଟା ଠିକ୍ ନୁହେଁ।
ଠିକ୍ ନୁହେଁ।
ଆପଣ ରୋଷେଇ ଘର ପାଖରେ ପରିସ୍ରା କରିବା ଆଦୌ ଉଚିତ ନୁହେଁ, ଯାହା ବାସ୍ତୁ ନିୟମଙ୍କର ବିରୋଧୀ। ତେଣୁ ଏଇଟା ଠିକ୍ ନୁହେଁ, ଆପଣ ବାହାର କଲେ ଠିକ୍ ରହିବ। ଏଇଠି ସିଡ଼ିକି ବଦଳେଇଛନ୍ତି,
ସେ ସିଡ଼ି ଘରଟା ଭାଙ୍ଗିନି, ଛାତ ପକେଇ ଦେଇଥିଲି ବୋଲି ସେଥିପାଇଁ ଏକ୍ସଟ୍ରା ଏଇ ପଟେ ଟିକେ କଲି।
ଏଠି ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଏ ଯେଉଁ ସିଡ଼ିଟା ରହିଛି, ସିଡ଼ିଟା ଯେହେତୁ ଐଶାନ୍ୟ ଭାଗରେ ରହିଯାଇଛି, ଉତ୍ତର ପୂର୍ବର ଉତ୍ତର ବାହୁରେ ସିଡ଼ିଟା ରହିଯାଇଛି।
ଏଇ ରୁମ୍ ଗୁଡ଼ା ସବୁ
ସିଡ଼ି ତଳେ ଜିଓପାତି ପଦ୍ଧତି ଅନୁସରଣ କରି ଆମେ ଯଦି 3 ମ୍ୟାକ୍ସ ଲଗେଇଦେବା, ତାହେଲେ ଆପଣଙ୍କ ଘର ସମ୍ପୂର୍ଣ୍ଣ ହେବାରେ ଆଉ କିଛି ସମସ୍ୟା ହେବ ନାହିଁ।
ରହିବନି।
ଏଇଠି ଆପଣ ଟଏଲେଟ୍ ରଖିଛନ୍ତି,
ଏଇଟା ବାଥରୁମ୍, ସେଇଟା ଲାଟ୍ରିନ୍।
ହଁ, ଯାହା ଦକ୍ଷିଣରେ ରହିଛି, ଯାହା ଆର୍ଥିକ ସ୍ଥିତିକୁ ଖରାପ କରିବ। ତେଣୁ ଚିନ୍ତା କରନ୍ତୁନି। ଆ ପାଇଁ ଆମେ ଯଦି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ବ୍ୟବହାର କରିକି ୟାକୁ ଅଲଗା କରିଦେବା, ଏନର୍ଜି ବାଲାନ୍ସିଂ କରିଦେବା, ଏହା ମଧ୍ୟ ଠିକ୍ ହେଇଯାଇପାରିବ। ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରାଗଲା। ସ୍କାନିଂ କରାଯିବା ପରେ ଆମେ ଏଇଠି ଉପନୀତ ହେଲୁ ଯେ ଆପଣଙ୍କର ଘରେ ପ୍ରବେଶରେ ଉତ୍ତର ଭାଗରେ ଐଶାନ୍ୟ କୋଣରେ ଠାକୁର ଘର ଅଛନ୍ତି, ଠାକୁର ଅଛନ୍ତି, ଠାକୁର ଘର ଅଛି ଏବଂ ଠାକୁର ଘର ଯେଉଁ ପିଣ୍ଡି ରହିଛି ପୁରା ଭାରି କରିଛନ୍ତି, ଯାହା ଠିକ୍ ନୁହେଁ। ଆପଣ ଚାହିଁଲେ ଜିଓପାଥି ପଦ୍ଧତି ଅନୁସରଣ କରି ତାକୁ ଠିକ୍ କରିପାରିବେ। ଏବଂ ଠାକୁରଙ୍କର ଯେଉଁ ଫଟୋ ଗୁଡ଼ାକ ରଖିଛନ୍ତି, ବହୁତ ଫଟୋ ରଖିଛନ୍ତି ଏବଂ ନଷ୍ଟ ହେଇଗଲାଣି, ଯାହା ନଷ୍ଟ ହେଇଯାଇଛି ତାକୁ ବିସର୍ଜନ କରିଦେବେ, କେବଳ ଭଲ ଫଟୋ ରଖିବେ।
ବାହାର କର। ହଁ,
ଆମେ ଯଦି ଦେଖିବା ଐଶାନ୍ୟ କୋଣର ଉତ୍ତର ବାହୁରେ ଆପଣଙ୍କର ରହିଛି ସିଢ଼ିଟି, ଯାହା ଆଦୌ ଠିକ୍ ନୁହେଁ, ମାନସିକ ଅବସାଦ ଦେବ, ବୁଦ୍ଧିହୀନ ଭଳିଆ କାମ କରିବ ଏବଂ ସମ୍ପର୍କରେ ସମସ୍ୟା ଆସିବ, ଭାତୃବିବାଦ ଦେଖାଦେବ। ତେଣୁ ସିଢ଼ି ଏବଂ ବାମାବର୍ତ୍ତୀ ମଧ୍ୟ ସିଢ଼ି ରହିଛି, ଯାହା ସିଢ଼ି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ରହିବା କଥା। ତେଣୁ ସିଢ଼ି ତଳେ ଜିଓପାତି ପଦ୍ଧତି ଅନୁସରଣ କରି ଯଦି 3 ମ୍ୟାକ୍ସ ଲଗେଇଦେବା, ତାହେଲେ ତାହା ମଧ୍ୟ ଠିକ୍ ହେଇଯାଇପାରିବ।
ଠିକ୍ ହେଇଯିବ।
ଏବଂ ଘରର ପଛ ଯଦି ଦେଖିବା, ଦକ୍ଷିଣ ଭାଗରେ ଆପଣ ଟଏଲେଟ୍ ରଖିଛନ୍ତି, ଯାହା ପଇସା ସମସ୍ୟା କରିବ। ଅଗ୍ନିକୋଣ ବା ଦକ୍ଷିଣ ଭାଗ ଆର୍ଥିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ ବାସ୍ତୁ ନିୟମରେ, କିନ୍ତୁ ଆପଣ ସେଇ ଜାଗାରେ ରଖିଛନ୍ତି ଟଏଲେଟ୍ ବା ପାଇଖାନା ରଖିଛନ୍ତି, ଯାହା ଆର୍ଥିକ ସ୍ଥିତିକୁ ନେଇକି ସମସ୍ୟା କରୁଛି। ସେଥିପାଇଁ ଅନେକ ଘରେ କଳହ ବାତାବରଣ ଭାଇ ଭାଇମାନଙ୍କ ଭିତରେ ଦେଖାଦେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ଯେ ଯେଉଁଠି ରୋଷେଇ ଘର କରିଛନ୍ତି ସେଇଠି ଗୋଟେ ଟଏଲେଟ୍ ପରିସ୍ରାଗାର କରିଛନ୍ତି, ସେଠି କାନ୍ଥ ନାହିଁ କିଛି ନାହିଁ, ରୋଷେଇ ହେଉଛି ସେଇଠି, ସେଇଠି ପରିସ୍ରା କରିବେ ତ ସ୍ୱାସ୍ଥ୍ୟ ସମସ୍ୟା ଦେଖାହେବ। ତେଣୁ ସେଇ ସ୍ଥାନକୁ ପରିବର୍ତ୍ତନ କରନ୍ତୁ, ସେଇଠି କେବେ ହେଲେ ଯେଉଁ ଦକ୍ଷିଣ ଭାଗରେ ଅଗ୍ନି କୋଣ ଆଡ଼ରେ ଆପଣ ପରିସ୍ରାଗାର କରିଛନ୍ତି, ସେଇଟାକୁ ପରିବର୍ତ୍ତନ କରନ୍ତୁ।
ବାସନ ଫାସନ ମଜାମଜି କଲେ ହବ।
ହଁ, ବାସନ ଆପଣ ଚାହିଁଲେ ମାଜି ପାରିବେ, ସେଇଥିରେ କିଛି ନାହିଁ, କିନ୍ତୁ ସେଇ ଜାଗାରେ ପରିସ୍ରାଗାର କରନ୍ତୁନି। ତେଣୁ ଆପଣ ଘରକୁ ପୁରା ସଫା ରଖନ୍ତୁ ଏବଂ ଘରେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଏସବୁ କରାନ୍ତୁ।
ପୁଅ ସବୁ କରେ।
ତା ସହିତ ଆପଣ ଘରକୁ ପ୍ରତି ଶନିବାର ସାମାନ୍ୟ ସମୁଦ୍ରର ଲୁଣ ପକେଇକିରି ଜଳରେ ଘରକୁ ପୋଛନ୍ତୁ, ବୁଧବାର ଦିନ ଗଙ୍ଗା ଜଳରେ ପୋଛନ୍ତୁ, ଦେଖିବେ ଘରେ ଏନର୍ଜି ଭଲ ରହିବ। କେବେ ହେଲେ ଅଳିଆ ଅଳନ୍ଦି ରଖନ୍ତୁନି। ଆପଣଙ୍କର ଯେଉଁ ସବୁ ଘରେ ସମସ୍ୟା ଥିଲା ସେଇଟା ଆମେ ସ୍ପଷ୍ଟ କଲୁ। ଏବଂ ଆଉ ଗୋଟେ ଜିନିଷ କରିଛନ୍ତି ଆପଣ, ଏଠି ଯେଉଁ ଚଉରାଟା ପାଖାପାଖି ବହୁତ ବଡ଼ ଐଶାନ୍ୟ କୋଣରେ ବାରି କରିଦେଇଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ତାକୁ ଯଦି ଆପଣ ଜିଓପାତି ପଦ୍ଧତି ଅନୁସରଣ କରିକି ତାର ପ୍ରତିକାର କରିନିଅନ୍ତି, ତେବେ ଦେଖିବେ ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ମୁଁ ଆପଣଙ୍କୁ ଯେଉଁ ଏଇ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ କରନ୍ତି ତେବେ ଆପଣ ଆଜିଠୁ ନିଶ୍ଚୟ ଖୁସିରେ ରହିବେ। ଆମେ ଆପଣଙ୍କୁ ବାସ୍ତୁ ବିଚାର ଟିମ୍ ପକ୍ଷରୁ ମା ଲକ୍ଷ୍ମୀଙ୍କର ଯନ୍ତ୍ର, କୁବେର ଯନ୍ତ୍ର, ବାସ୍ତୁ ଯନ୍ତ୍ର ଦେଉଛୁ, ତା ସହିତ ମା ଲକ୍ଷ୍ମୀଙ୍କର କଉଡ଼ି ଦେଉଛୁ। ଆପଣ ଏହାକୁ ଗ୍ରହଣ କରନ୍ତୁ ଏବଂ ଆର ପୂଜା ଅର୍ଚ୍ଚନା କରନ୍ତୁ, ପାଖରେ ରଖନ୍ତୁ। ଆମେ ଆପଣଙ୍କର ସମସ୍ତ ସଫଳତା ପାଇଁ କାମନା କରୁଛୁ। ଦର୍ଶକ ବନ୍ଧୁ, ଦେଖିଲେ ତ ମାଉସୀଙ୍କ ଘର ଆମେ ଜିଓପାତି ପଦ୍ଧତିରେ ପୁରା ସ୍କାନିଂ କଲୁ, କ'ଣ ରହିଥିଲା ବାସ୍ତୁ ସମସ୍ୟା ଆପଣମାନେ ଦେଖିଲେ ଏବଂ ତାର ସହଜ ସରଳ ଉପାୟ ଉପଚାର ପ୍ରତିକାର ଦେଲୁ। ସେ ଯଦି ତାକୁ ଗ୍ରହଣ କରି କରନ୍ତି ତେବେ ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି ତେବେ ଚିନ୍ତା କରନ୍ତୁନି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ତ ବାସ୍ତୁ ବିଚାର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।